ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାଙ୍କର ତ SA 2ର କୋଶ୍ଚିନ୍ ଡିସ୍କସନ୍ ଚାଲିଛି। ତା ସହିତ ନବମ ଶ୍ରେଣୀ ପିଲାଙ୍କର ମଧ୍ୟ SA 2, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2 ରହିଛି, ତାର ଗୋଟିଏ ପ୍ରଶ୍ନପତ୍ର ବିଜ୍ଞାନର ଅପଲୋଡ଼ ହୋଇସାରିଥିଲା। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ନଚେତ୍ ନାହିଁ, ପ୍ଲେଲିଷ୍ଟ ବନା ହେଇଛି ନବମ ଶ୍ରେଣୀ ପିଲାଙ୍କର 9th class SA 2 exam preparation playlist। ସେଇ ପ୍ଲେଲିଷ୍ଟକୁ ଗଲେ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର FL ଓଡ଼ିଆର ଗୋଟେ SA 2ର ଗୋଟେ ସାମ୍ପଲ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଏଇ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହ ସେୟାର କରି ମଧ୍ୟ ଜଣାଇବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମୁଦାୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ, ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ଯେଉଁ SA 2 ପରୀକ୍ଷାଟା ହେବ, ସେଥିରେ 80 ମାର୍କର କୋଶ୍ଚିନ୍ ପ୍ରଶ୍ନପତ୍ର ଆସିବ, ଯେଉଁଥିରେ କି 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବା ସହିତ 30 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ପିଲା, ଯେ ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଗୋଟିଏ ଶବ୍ଦରେ ବା ବାକ୍ୟରେ ଲେଖ। ପିଲେ, ଆର ଯେଉଁ ଦେଇଛି ଅପ୍ରାସଙ୍ଗିକ, କ'ଣ ଦେଇଛି? ଅପ୍ରାସଙ୍ଗିକ। ପିଲେ, ଅପ୍ରାସଙ୍ଗିକ ଅର୍ଥ ହେଉଛି କ'ଣ? ଯେଉଁଟା ବିଷୟ ସମ୍ପର୍କିତ ନୁହେଁ। କ'ଣ? ଯାହାର ପ୍ରସଙ୍ଗ ବା ବିଷୟ ସମ୍ପର୍କିତ ନୁହେଁ, ଆଲୋଚ୍ୟ ବିଷୟରେ ଯେଉଁଟା ବହିର୍ଭୂତ, ଆଲୋଚ୍ୟ ବିଷୟରେ ଯେଉଁଟା ବହିର୍ଭୂତ, ସେ ଜିନିଷଟାକୁ କୁହନ୍ତି ଅପ୍ରାସଙ୍ଗିକ। ତାପରେ ପିଲେ ଦେଖ, ଦେଇଛି ଦୁର୍ବାର। କ'ଣ ଦେଇଛି? ଦୁର୍ବାର। ଦୁର୍ବାରର ଅର୍ଥ କ'ଣ ପିଲେ? ନା ଯାହାକୁ ବାଧା ଦେବା ବା ନିବାରଣ କରିବା ସହଜ ନୁହେଁ। ଦୁର୍ବାରର ଅର୍ଥ କ'ଣ? ଯାହାକୁ ବାଧା ଦେବା ବା ନିବାରଣ କରିବା ସହଜ ନୁହେଁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଇଛି ସାକୁଲ୍ୟ। ପିଲେ, ସାକୁଲ୍ୟ ଅର୍ଥ କ'ଣ? କୂଳ ଗୋତ୍ରଜ ବନ୍ଧୁ। ସାକୁଲ୍ୟର ଅର୍ଥ ହେଉଛି ଯିଏ କୂଳ ଗୋତ୍ରର ହେଇଥିବ ଏବଂ ସେ ତୁମର ବନ୍ଧୁ ହେଇଥିବ, ତାକୁ କୁହାଯିବ ସାକୁଲ୍ୟ। ତାହେଲେ ସାକୁଲ୍ୟର ଅର୍ଥ କ'ଣ ହେଲା? କୂଳ ଗୋତ୍ରଜ ବନ୍ଧୁ। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଇଛି ମୃଗ ତୃଷ୍ଣା। କ'ଣ ଦେଇଛି? ମୃଗ ତୃଷ୍ଣା। ମୃଗ ତୃଷ୍ଣା ମାନେ କ'ଣ ପିଲେ? ମରିଚିକା। ମରିଚିକା କ'ଣ ପିଲେ ଜାଣିଥିବ, ଯେତେବେଳେ ଖରା ଦିନ ହେଇଥାଏ, ତୁମେ ଯେତେବେଳେ ପିଚୁ ରାସ୍ତାରେ ଯାଉଥିବ କି ବାଲି ଜାଗାରେ, ନଈ ବାଲିରେ ଥିବ, ତୁମକୁ ଦେଖାଯିବ କିଛି ଆଉ ଆଗରେ ପାଣି ଭଳିଆ ଦେଖାଯାଉଛି, କିନ୍ତୁ ସେଠିକି ଗଲେ ଦେଖିଲା ବେଳକୁ ସେଠି କିଛି ନଥିବ। ବୁଝିପାରୁଛ? ତାକୁ କୁହନ୍ତି ମରିଚିକା। ବୁଝିପାରୁଛ? ମରିଚିକା ପ୍ରଖର ସୂର୍ଯ୍ୟକିରଣ ଜଳର ଭ୍ରମ ଯେଉଁ ସୃଷ୍ଟି କରେ, ସେଇ ଜିନିଷଟାକୁ କୁହନ୍ତି ମୃଗ ତୃଷ୍ଣା। ତାପରେ ପିଲେ ଦେଖାଯାଇଛି ପାର୍ଥିବ। ପିଲେ, ପାର୍ଥିବର ଅର୍ଥ କ'ଣ? ପାର୍ଥିବର ଅର୍ଥ ହେଉଛି ସାଂସାରିକ ବା ପୃଥିବୀ ସମ୍ବନ୍ଧୀୟ। ପାର୍ଥିବର ଅର୍ଥ ହେଉଛି କ'ଣ? ସାଂସାରିକ ବା ପୃଥିବୀ ସମ୍ବନ୍ଧୀୟ। ବୁଝିପାରିଲେ ପିଲେ? 1 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। 2 ନମ୍ବର ପ୍ରଶ୍ନ ଦେଖ, ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ମାଟିର ମହାକବି ଭାବେ ଡ୍ୟାସ୍ ପରିଚିତ ଅଟନ୍ତି। ପିଲେ, ମାଟିର ମହାକବି ଭାବେ କିଏ ପରିଚିତ ଅଟନ୍ତି? ନା ସାରଳା ଦାସ। ମନେ ରଖିବ, ମାଟିର ମହାକବି ଭାବେ ସାରଳା ଦାସ ପରିଚିତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ବିଶ୍ୱାମିତ୍ରଙ୍କ ତପଭଙ୍ଗ ପାଇଁ ଇନ୍ଦ୍ର ଡ୍ୟାସ୍କୁ ପ୍ରେରଣ କରିଥିଲେ। ପିଲା, ମନେ ରଖିବ, ବିଶ୍ୱାମିତ୍ରଙ୍କ ତପଭଙ୍ଗ ପାଇଁ ଇନ୍ଦ୍ର ମେନକାକୁ ପ୍ରେରଣ କରିଥିଲେ। କାହାକୁ? ମେନକାକୁ ପ୍ରେରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର ଯିବା। ଗାନ୍ଧିଜୀ ଡ୍ୟାସ୍ ମସିହାରେ ନ୍ୟାସବାଦ ପ୍ରଣୟନ କରିଥିଲେ। ଗାନ୍ଧିଜୀ ଡ୍ୟାସ୍ ମସିହାରେ ନ୍ୟାସବାଦ ପ୍ରଣୟନ କରିଥିଲେ? ନା 1940 ମସିହାରେ। କେବେ? 1940 ମସିହାରେ ଗାନ୍ଧିଜୀ ନ୍ୟାସୀବାଦ ପ୍ରଣୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ଯିବା। ଦେଖ, ଦେଇଛି ପ୍ରକୃତ ବନ୍ଧୁ ମିତ୍ରକୁ ଡ୍ୟାସ୍ରୁ ନିବୃତ୍ତ କରାଇଥାନ୍ତି। ପ୍ରକୃତ ବନ୍ଧୁ ମିତ୍ରକୁ ଡ୍ୟାସ୍ରୁ ନିବୃତ୍ତ କରିଥାନ୍ତି। ଯେଉଁଠି ଦେଇଛି ପିଲେ ଦେଖ, ଏଇ ପ୍ରଶ୍ନଟା ତୋର କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କାହାର ଉତ୍ତର ଠିକ୍ ହେଉଛି ଦେଖିବା। ପ୍ରକୃତ ବନ୍ଧୁ ମିତ୍ରକୁ ଡ୍ୟାସ୍ରୁ ନିବୃତ୍ତ କରିଥାନ୍ତି। ନିବୃତ୍ତ କରିଥାନ୍ତି ମାନେ କୋଉଟା? କୁକାର୍ଯ୍ୟ, କୁସଙ୍ଗ, ଏଇସବୁ ଜିନିଷରୁ କ'ଣ କରିଥାଏ? ପ୍ରକୃତ ବନ୍ଧୁ ଯିଏ, ସେ ତୁମକୁ ନିବୃତ୍ତ କରାଇବ। ତଥାପି ତୁମକୁ ଦେଇଥିଲି ଏଇଟା କମେଣ୍ଟ ସେକ୍ସନ କରିବା ପାଇଁ, ନିଜେ ଆନ୍ସର୍ କହିଦେଇଛି। ଗୋଟେ କୋଶ୍ଚିନ୍ ତ ପ୍ରତିଦିନ ତୁମମାନଙ୍କ ପାଇଁ ଦେଉଛି, ଯେଉଁଟାକୁ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ତାପରେ ଦେଖ, ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର ପ୍ରାବନ୍ଧିକ ଡ୍ୟାସ୍ ଅଟନ୍ତି। ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଗୋଦାବରୀଶ ମିଶ୍ର। କିଏ? ଗୋଦାବରୀଶ ମିଶ୍ର। ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ, ଦେଇଛି ଗୋଟିଏ ବାକ୍ୟର ଉତ୍ତର ଲେଖିବା। 1 ଗୁଣ 5 ମାର୍କ, 5 ମାର୍କ ପ୍ରଶ୍ନ ରହିଛି। କ ଦେଇଛି, ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ପିଲେ, ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ମନେ ରଖିବ, ଯେଉଁ ଲୁହାର ଭୈରବ ରୂପ ଧାରଣ କରିଥିବା ଯନ୍ତ୍ରକୁ। କାହାକୁ? ଲୁହାର ଭୈରବ ରୂପରେ ଧାରଣ କରିଥିବା ଯନ୍ତ୍ରକୁ କବି କ'ଣ କରିଛନ୍ତି ନା ରୁଦ୍ର ଦାନବ ରୂପରେ ବର୍ଣ୍ଣନା କରିଛନ୍ତି ବା ବିବେଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଖ ନମ୍ବର, ଯୋଦ୍ଧାବେଶ କେଉଁମାନେ ଧାରଣ କରିଥିଲେ? ପିଲେ, ଯୋଦ୍ଧାବେଶ କେଉଁମାନେ ଧାରଣ କରିଥିଲେ ନା ପ୍ରାଚୀନ ଉତ୍କଳର ପାଇକ କୂଳର ଖଣ୍ଡାୟତ ବୀରମାନେ। ମନେ ରଖିବ, ପ୍ରାଚୀନ ଉତ୍କଳର ପାଇକ କୂଳର ଖଣ୍ଡାୟତ ବୀରମାନେ ଯୋଦ୍ଧାବେଶ ଧାରଣ କରି ଯୁଦ୍ଧଭୂମିରେ ଶତ୍ରୁର ମୁକାବିଲା କରୁଥିଲେ। ବୁଝିପାରିଲ? ଏତେ କଥା ଲେଖିବାର ନାହିଁ, ଖାଲି ଦେଇଛି ଯୋଦ୍ଧାବେଶ କେଉଁମାନେ ଧାରଣ କରିଥିଲେ, ତୁମେ ସେତିକି ଲେଖିବ। କ'ଣ? ପ୍ରାଚୀନ ଉତ୍କଳର ପାଇକ କୂଳର ଖଣ୍ଡାୟତ ବୀରମାନେ କ'ଣ କରିଥିଲେ? ଯୋଦ୍ଧାବେଶ ଧାରଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଗ ନମ୍ବର ଯିବା। ଦେଖ, କବି ମହାବୀର ବୋଲି କାହାକୁ କହିଛନ୍ତି? ପିଲେ ଦେଖ, କବି ମହାବୀର ବୋଲି କାହାକୁ କହିଛନ୍ତି? କବି ଓଡ଼ିଆ ଜାତିର ଜନନାୟକର ଦରିଦ୍ରର ସଖା ଉତ୍କଳ ଗୋପବନ୍ଧୁକୁ। କାହାକୁ? ଉତ୍କଳମଣି ଗୋପବନ୍ଧୁକୁ। ମନେ ରହିଲା ପିଲେ? ଖାଲି ଏତିକି ବି ଲେଖିଦେଲେ ଚଳିବ। କ'ଣ? ଉତ୍କଳମଣି ଗୋପବନ୍ଧୁକୁ କବି ମହାବୀର ବୋଲି ଆଖି କ'ଣ କରିଛନ୍ତି? ଆଲୋଚନା କରିଛନ୍ତି ବା ଆଖ୍ୟା ଦେଇଛନ୍ତି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ଯିବା। ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ତ ଦେଖ, ଏହି ବିଶାଳ ଜଗତ ଧ୍ୱଂସ, ବିନାଶ ବା ମୃତ୍ୟୁ ପାଇଁ ସୃଷ୍ଟି ହୋଇନାହିଁ ବୋଲି କବି କହିଛନ୍ତି। ବୁଝିପାରିଲ? ଏହି ବିଶାଳ ପୃଥିବୀ ବା ବିଶାଳ ଜଗତ କ'ଣ ପାଇଁ ସୃଷ୍ଟି ହୋଇନି? ଧ୍ୱଂସ, ବିନାଶ ବା ମୃତ୍ୟୁ ପାଇଁ ସୃଷ୍ଟି ହୋଇନାହିଁ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଉଁ ଦେଖ, କାଳବକ୍ଷରେ କଲମ କିପରି ଅମର ହୋଇ ରହିଛି? କାଳବକ୍ଷରେ କଲମ କିପରି ଅମର ହୋଇ ରହିଛି ନା, କଲମ ସମସ୍ତ ବନ୍ଧନ ମୁକ୍ତ କରି ଅନ୍ଧ ସମାଜକୁ ଜ୍ଞାନଦାନ କରି କାଳବକ୍ଷରେ ତାର ମୋହନ ଅକ୍ଷରରେ ଶାଶ୍ୱତ ବାର୍ତ୍ତା ଲେଖି ଅମର ହୋଇଅଛି। ବୁଝିପାରିଲ ପିଲେ? ସରିଲା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦେବ। ପିଲେ, ଯନ୍ତ୍ରକୁ କବି ରୁଦ୍ରଦାନବ ରୂପେ ବିବେଚନା କରିଛନ୍ତି। ସାଙ୍ଗେ ସାଙ୍ଗେ କରିକି ଆସିଲେ, ଏଇଟା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିଜ ପତ୍ନୀର ସୋହାଗ ପାଇଁ ବୀର ନିଜର ଜୀବନ ଦେଉଥିଲା। ପିଲେ, ଏଇଟା କ'ଣ ଅଛି? ଏଇଟା ଭୁଲ ଅଛି। ତାପରେ ଦେଖ, ଅନିକିନି କହିଲେ ଚତୁରଙ୍ଗ ସେନାକୁ ବୁଝାଏ। ପିଲା, ଅନିକିନି କହିଲେ ଚତୁରଙ୍ଗ ସେନାକୁ ବୁଝାଏ, ଏଇ ବାକ୍ୟଟା କ'ଣ ଅଛି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେବ ଦାନବ ଯୁଦ୍ଧରେ ବିଜୟୀ ହେଲେ ମାନବର ବିଜୟର ଟୀକା ପିନ୍ଧିବ। ପିଲେ, ବାକ୍ୟଟା କ'ଣ ଅଛି? ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରାଚୀନ କାଳରେ କଲମ ଉତ୍କଳର ବନ୍ଦୀ ବୋଲି କବି କହିଛନ୍ତି। ପିଲେ, ଏ ଉକ୍ତିରେ ଏ ବାକ୍ୟଟା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ପିଲାମାନେ ଲକ୍ଷ୍ୟ କର, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଦେଖ, ଗୋଟିଏ ଶବ୍ଦରେ ବା ବାକ୍ୟର ଉତ୍ତର ଲେଖ, 1 ଗୁଣନ 5। ସୁମିତ୍ରା ଦେବୀ କିଏ? ବୁଝିପାରିଲ ପିଲେ? ସୁମିତ୍ରା ଦେବୀ କିଏ ନା, ସୁମିତ୍ରା ଦେବୀ ହରେନ୍ଦ୍ରଙ୍କ ସ୍ତ୍ରୀ। କାହାର? ହରେନ୍ଦ୍ରଙ୍କ ସ୍ତ୍ରୀ। ସରିଲା ପିଲେ। ତାପରେ ଖ ନମ୍ବର ଯିବା। ଇଂରେଜମାନେ କାହାକୁ ଦୁଇ ଫାଡ଼ କରି ଚିରି ଦେଇଥିଲେ? ପିଲେ, ଇଂରେଜମାନେ ଜୟୀରାଜ ଗୁରୁଙ୍କୁ। କାହାକୁ? ଜୟୀରାଜ ଗୁରୁଙ୍କୁ ଦୁଇ ଫାଡ଼ କରି ଚିରି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବରକୁ ଯିବା। ଲକ୍ଷ୍ମୀ କାହିଁକି ସ୍ତମ୍ଭୀଭୂତ ହୋଇଗଲା? ଲକ୍ଷ୍ମୀ କାହିଁକି ସ୍ତମ୍ଭୀଭୂତ ହୋଇଗଲା ନା, ଲକ୍ଷ୍ମୀ ଆଡ଼କୁ ପଣ୍ଡିତ ଜୋରରେ ପାଟି କରି ଖେଦି ଆସୁଥିବାରୁ ସେ ସ୍ତମ୍ଭୀଭୂତ ହୋଇଗଲା। ବୁଝିପାରିଲ? ଲକ୍ଷ୍ମୀ ଆଡ଼କୁ ପଣ୍ଡିତ ଜୋରରେ ପାଟି କରି ଖେଦି ଆସୁଥିବାରୁ ଲକ୍ଷ୍ମୀ କ'ଣ ହେଇଗଲା? ଭୟଭୀତ ବା ସ୍ତମ୍ଭୀଭୂତ ହୋଇଗଲା। ପରବର୍ତ୍ତୀ ପ୍ରଶ୍ନ, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ପିଲାମାନେ ଦେଖ, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ ନା, ସୁରେନ୍ଦ୍ର ମହାନ୍ତି। କିଏ? ସୁରେନ୍ଦ୍ର ମହାନ୍ତି। ପିଲେ, ପ୍ରତ୍ୟେକ ବିଷୟର ଯିଏ ପ୍ରବନ୍ଧର ପ୍ରାବନ୍ଧିକ ନାଁ ମନେ ରଖିବ। ବୁଝିପାରୁଛ? ଆମର ଯେଉଁ ପଦ୍ୟ ବିଭାଗ ରହିଛି, ପଦ୍ୟରେ ଆମର କବିଙ୍କ ନାଁ ମନେ ରଖିବ, ଆଉ ଗଳ୍ପ ବିଭାଗର ଗାଳ୍ପିକଙ୍କ ନାଁ ସବୁ ମନେ ରଖିକି ଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୋହୂଟି ପ୍ରଥମ ଥର ଶଙ୍ଖା ଦେଖିଲା ବେଳେ କି ଶାଢ଼ୀ ପିନ୍ଧିଥିଲା? ପିଲେ ଦେଖ, ବୋହୂଟି ଯେତେବେଳେ ପ୍ରଥମ ଥର ଶଙ୍ଖା ଦେଖିଲା ବେଳେ ମୟୂର କିଣ୍ଡିରି କସ୍ତା ଶାଢ଼ୀ ପିନ୍ଧିଥିଲା। କ'ଣ? ମୟୂର କଣ୍ଡିରି କସ୍ତା ଶାଢ଼ୀ ପିନ୍ଧିଥିଲା। ବୁଝିପାରିଲ ପିଲେ? 5 ନମ୍ବର ସରିଗଲା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ଦେଖ, 6 ନମ୍ବର ଦେଇଛି, ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଆମେ ବାଛିକିରି ଲେଖିବା। ପିଲେ ଦେଖ, ଶିର ନାସ୍ତି ଶିର ପୀଡ଼ା। କ'ଣ ଦେଇଛି? ଶିର ନାସ୍ତି ଶିରପୀଡ଼ାର ସଠିକ୍ ଉତ୍ତର ହେଉଛି ହରେନ୍ଦ୍ର। ପିଲେ କ'ଣ? ହରେନ୍ଦ୍ର। କିନ୍ତୁ ତୁମେ ଏମିତି କେବେ ଯୋଡ଼ିବ ନାହିଁ, ଆର ସଠିକ୍ ଉତ୍ତରଟା ଆ ସାଇଡ଼୍ରେ ଲେଖିବ। କ'ଣ? ହରେନ୍ଦ୍ର। ସରିଲା। ପରେ ଦେଖ, ମୋ ଜାତି ଗରିବ ନ ହେଉ। ମୋ ଜାତି ଗରିବ ନ ହେଉର ସଠିକ୍ ଉତ୍ତର ହେବ ପିଲେ କ'ଣ ନା, ନାଉରୀ। କ'ଣ ପିଲେ? ନାଉରୀ। ବୁଝିପାରିଲ? ମୋ ଜାତି ଗରିବ ନ ହେଉର ସଠିକ୍ ଉତ୍ତର ହେଉଛି ନା ଉରି। ବୁଝିହେଲା? ତାପରେ ଦେଖ ଦେଇଛି, ପର ଜନ୍ମରେ ପାପିଷ୍ଠ ଯେହ୍ନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ। ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ। ଏଠି ପଣ୍ଡିତେ। କ'ଣ ପିଲେ? ଆଉ ଉତ୍ତର କ'ଣ ହେବ? ପଣ୍ଡିତେ। ତା ପରବର୍ତ୍ତୀ ଦେଖ, ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା। ପିଲେ ଦେଖ, ଘର ସଠିକ୍ ଉତ୍ତର ହେଉଛି କ'ଣ ପିଲେ ନା ଅରୁଣ। ଘର ସଠିକ୍ ଉତ୍ତର କ'ଣ ହେଉଛି? ଅରୁଣ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ଉଁ ନମ୍ବର ଯିବା। କି ହୋ ଶଙ୍ଖାରୀ ପୁଅ, ଶଙ୍ଖା ଆଣିଛ କି? ପିଲେ ଦେଖ, ଉଁର ସଠିକ୍ ଉତ୍ତର ହେଉଛି ଦାସୀ। କ'ଣ ପିଲେ? ଦାସୀ ହେଉଛି ସଠିକ୍ ଉତ୍ତର।
ପିଲେ, 6 ନମ୍ବର ତମ ପର୍ଯ୍ୟନ୍ତ ପ୍ରଶ୍ନ ସରିଗଲା। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ଦେଖ, 7 ନମ୍ବର ଦେଇଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କାରକ କାହାକୁ କହନ୍ତି? ପିଲେ, କାରକ କାହାକୁ କହନ୍ତି ନା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କାରକ କୁହାଯାଏ। ମନେ ରଖିବ ପିଲେ, କ'ଣ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କାରକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର ଯିବା। ଦେଖ, କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୁଏ? ପିଲା, ମନେ ରଖିବ, କ୍ରିୟା ବିଶେଷଣରେ ସବୁବେଳେ ତୃତୀୟା ବିଭକ୍ତି ହୁଏ। କ'ଣ? କର୍ମ କ୍ରିୟା ବିଶେଷଣରେ ସର୍ବଦା ତୃତୀୟା ବିଭକ୍ତି ହୁଏ। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର ଯିବା। ଗ ନମ୍ବର ଦେଇଛି, ସେ ରୋଗରେ କଷ୍ଟ ପାଉଛି, ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ଲେଖ। ସେ ରୋଗରେ କଷ୍ଟ ପାଉଛି, ଏଠି କ'ଣ ରୋଗ ହେତୁ ସେ କଷ୍ଟ ପାଉଛି, ତେଣୁକରି ଏଠି କ'ଣ କରିବ? ହେତୁ ଅର୍ଥରେ ତୃତୀୟା। କ'ଣ? ହେତୁ ଅର୍ଥରେ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ଯିବା। ଘ ନମ୍ବର ଦେଇଛି, ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ପିଲା, ମନେ ରଖିବ, ଅପାଦାନେ ପଞ୍ଚମୀ କହନ୍ତି। କ'ଣ କହନ୍ତି? ଅପାଦାନେ ପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନ ଉଁ ଦେଖ, ଘରେ ଘରେ ବିଜୁଳି ବତି ଜଳିଲାଣି, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ପିଲେ, ଘରେ ଘରେ ବିଜୁଳି ବତି ଜଳିଲାଣି, ରେଖାଙ୍କିତ ପଦର ସକାରଣ ବିଭକ୍ତି ହେଉଛି ବିପ୍ସା ଅର୍ଥରେ ସପ୍ତମୀ। କ'ଣ ପିଲେ? ବିପ୍ସା ଅର୍ଥରେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ପିଲାମାନେ ଲକ୍ଷ୍ୟ କର, ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଧାତୁ ସହିତ ପ୍ରତ୍ୟୟଯୁକ୍ତ କଲେ କ'ଣ କୁହାଯାଏ? ପିଲା, ମନେ ରଖିବ, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଲାଗିବ ତାକୁ କୃତ୍ କୁହାଯିବ। କ'ଣ କୁହାଯିବ? କୃତ୍। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? କୃତ୍। ପରବର୍ତ୍ତୀ ପ୍ରଶ୍ନ, ଭସାଣ, ଏହାର ପ୍ରକୃତ ପ୍ରତ୍ୟୟ ଲେଖ। ପିଲେ, ଭସାଣର ପ୍ରକୃତ ପ୍ରତ୍ୟୟ ହେଉଛି ଭାସ ଯୁକ୍ତ ଆଣ। କ'ଣ ପିଲେ? ଭାସ ଯୁକ୍ତ ଆଣ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର ଯିବା। ପାନ କରିବାର ଇଚ୍ଛା। ପିଲେ, ପାନ କରିବାର ଇଚ୍ଛା ହେଉଛି ପିପାସା। କ'ଣ ପିଲେ? ପିପାସା। ପାନ କରିବାର ଇଚ୍ଛା ହେଉଛି କ'ଣ? ପିପାସା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯଜ୍ଞ, ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ପିଲେ, ଯଜ୍ଞ ଶବ୍ଦରେ ନ ପ୍ରତ୍ୟୟ ଲାଗିଛି। କେଉଁ ପ୍ରତ୍ୟୟ? ନ ପ୍ରତ୍ୟୟ ଲାଗିଛି। ମନେ ରଖିବ, ଯଜ୍ଞ ଶବ୍ଦରେ କେଉଁ ପ୍ରତ୍ୟୟ ଅଛି ନା ନ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ ଉ ନମ୍ବର ଯିବା। ସତ୍ୟବାଦୀ, ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ପିଲେ, ସତ୍ୟବାଦୀ ଶବ୍ଦରେ ଇନ୍ ପ୍ରତ୍ୟୟ ଲାଗିଛି। କେଉଁ ପ୍ରତ୍ୟୟ? ଇନ୍ ପ୍ରତ୍ୟୟ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ ଉ ନମ୍ବର ଯିବା। ଦେଖ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଘ, ରଘୁଯୁକ୍ତ ଅ ସନ୍ ରାଘବ, ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏଠାରେ ପିଲେ, ଅ ପ୍ରତ୍ୟୟଟା ଅପତ୍ୟ ଅର୍ଥରେ ବ୍ୟବହାର ହୋଇଛି। କେଉଁ ଅର୍ଥରେ? ଅପତ୍ୟ ଅର୍ଥରେ ବ୍ୟବହାର ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିଲେ, ପୁଷ୍ୟା ହେଉଛି ନକ୍ଷତ୍ରଯୁକ୍ତ ମାସ। ପିଲେ, ତୁମେ ଜାଣିଛ ପୁଷ୍ୟାଟାକୁ କ'ଣ କହନ୍ତି? ପୌଷ ମାସ। କ'ଣ ପିଲେ? ପୌଷ ମାସ ବୋଲି କୁହାଯାଏ। ତେଣୁକରି ପୌଷ ହେବ ସଠିକ ଉତ୍ତର। କ'ଣ ପିଲେ? ପୌଷ। ପରବର୍ତ୍ତୀ ଦେଖ, ଗ ନମ୍ବର, ସାମୁଦ୍ରିକ ଶବ୍ଦଟିରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ପିଲା, ମନେ ରଖିବ, ସାମୁଦ୍ରିକ ଶବ୍ଦଟିରେ ଏକ ପ୍ରତ୍ୟୟ ଜାତ ଅର୍ଥରେ ଲାଗିଛି। ସାମୁଦ୍ରିକ ମାନେ ସମୁଦ୍ରରୁ ଜାତ ଯେଉଁଟା, ତାକୁ କୁହାଯାଏ ସାମୁଦ୍ରିକ। ଧର ସାମୁଦ୍ରିକ ଜୀବ, ସାମୁଦ୍ରିକ ମାଛ, ମାନେ ସମୁଦ୍ରରୁ ଯେଉଁଟା ଜାତ ହେଇଛନ୍ତି, ବୁଝିପାରୁଛି? ତେଣୁକରି ଏଠି କେଉଁ ଅର୍ଥରେ ପ୍ରତ୍ୟୟ ହେଲା ନା ଜାତ ଅର୍ଥରେ ଇକ ପ୍ରତ୍ୟୟ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ଯିବା। ବିଶ୍ୱଜନୀନ, ଏଠାରେ ଇନ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ପିଲା ଦେଖ, ଘ ନମ୍ବର ପ୍ରଶ୍ନ, ଏଠାରେ ଇନଟା ହେଉଛି କ'ଣ ନା ସମ୍ବନ୍ଧ ଅର୍ଥରେ। କ'ଣ? ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ୱ ନମ୍ବର, ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ ସେଠାରେ କ'ଣ ହୁଏ? ଓ ନମ୍ବର ପ୍ରଶ୍ନ ଦେଖ, କାଳାଧିକରଣ। ପିଲେ, କ'ଣ ହେବ? କାଳାଧିକରଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। 1 ଗୁଣନ 5 ଅଛି। କୁତ୍ସିତ ବିରୋଧ, ଏହି ଅର୍ଥର କେଉଁ ଉପସର୍ଗ ବ୍ୟବହୃତ ହୁଏ? ଦେଖ, ଏଥିରେ କେଉଁ ଉପସର୍ଗ ନା ଅପ ଉପସର୍ଗ। ଦେଖ, ପରବର୍ତ୍ତୀ ଜିନିଷ ଦେଇଛି ନୀରବ, ସନ୍ଧି ବିଚ୍ଛେଦ କର। ପିଲେ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିହିଯୁକ୍ତ ରବ। କ'ଣ? ନିହିଯୁକ୍ତ ରବ ହେଉଛି ନୀରବ। ପରବର୍ତ୍ତୀ ପ୍ରଶ୍ନ, ସୁନା ମୁଦି ବ୍ୟାସ ବାକ୍ୟ ସହ ସମାସରେ ଲେଖ, ସମାସର ନାମ ଲେଖ। ପିଲେ ଦେଖ, ସୁନା ମୁଦି ମାନେ କ'ଣ ନା ସୁନାରେ ତିଆରି ମୁଦି। କ'ଣ? ସୁନାରେ ତିଆରି ମୁଦି। ଆଉ କେଉଁ ସମାସ ଏଇଟା ନା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। କ'ଣ? ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ତାପରେ ଘ ଦେଖ, ସୁପାରିଶ ହୁସିଆର କେଉଁ ଶବ୍ଦ? ପିଲାମାନେ, 10 ନମ୍ବରର ଘ ପ୍ରଶ୍ନଟା ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖିବା କେତେ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଜଣାପଡ଼ିବ। ଆଉ ପିଲାମାନେ, ତୁମର ମତାମତ ଜଣାଇବ ଯେ ଏଇଭଳି କୋଶ୍ଚିନ୍ ଡିସ୍କସନ୍ କରିବା ନାଇଁ ନା ପରୀକ୍ଷାରେ ଯେଉଁ MCQ ପାଟର୍ନର କୋଶ୍ଚିନ୍ ପଡ଼ିଯାଉଛି ତାକୁ ନେଇକି ଆସିବା। ପିଲାମାନେ ବ୍ୟସ୍ତ ହେବନି, MCQ pattern ମଧ୍ୟ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ 50 ମାର୍କର କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି, ତାକୁ ମଧ୍ୟ ଅଭ୍ୟାସ କରିବ। ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମର ଭଲ ମାର୍କ ରହିବ। ପିଲା ଦେଖ, 1 ନମ୍ବର ପ୍ରଶ୍ନ, ଭବର ସ୍ତ୍ରୀଲିଙ୍ଗ କ'ଣ? ଭବର ସ୍ତ୍ରୀଲିଙ୍ଗ ହେଉଛି ଭବାନୀ। କ'ଣ ପିଲେ? ଭବାନୀ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।